ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଫୁଲେନ୍ଦୁବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ପତିତ ପାବନ ଜଗତ ଜୀବନ ସତ୍ୟ ସନାତନ ଜନାର୍ଦ୍ଦନ ଭକ୍ତ ହୃଦୟ ବିହାରୀ ଗୋଲକନାଥ ବୈକୁଣ୍ଠ ବିହାରୀ ତଡ଼ିତି ଦ୍ୟୁତି ବିନିନ୍ଦିତ ପୀତାମ୍ବର ଧାରୀ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତମଣ୍ଡଳୀ, ସମସ୍ତ ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ସର୍ବପ୍ରଥମେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ସଂଘର୍ଷ ବିନା ଜୀବନରେ ବଞ୍ଚି ରହିବା ବା ସଫଳତା ପାଇବା ଏତେଟା ସହଜ ନୁହେଁ। ଆଉ ଆଜ୍ଞା ହଁ, ଯୋଉ ମଣିଷର ଜୀବନ ସଂଘର୍ଷପୂର୍ଣ୍ଣ ନୁହଁ, ସେ ଜୀବନରେ ମଧ୍ୟ ମୂଲ୍ୟ କିଛି ନଥାଏ। ତେଣୁ ସଂଘର୍ଷପୂର୍ଣ୍ଣ ଜୀବନକୁ ହିଁ ଜୀବନ କୁହାଯାଏ। ଜୀବନର ସ୍ୱାଦ ଜାଣିବା କେମିତି? ଆଉ ବିନା ସଂଘର୍ଷରେ ଯୋଉ ଜୀବନ, ସେ ଜୀବନରେ ଏତେଟା ସଫଳତା ପାଇବା ସମ୍ଭବ ନୁହେଁ। କାରଣ ଯେ ପର୍ଯ୍ୟନ୍ତ ହାତୁଡ଼ି ନିହାଣର ମାଡ଼, ହାତୁଡ଼ି ନିହାଣର ମାଡ଼ ଯେ ପର୍ଯ୍ୟନ୍ତ ଗୋଟେ ପଥର ଉପରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ପଥର ଗୋଟିଏ ଠାକୁର ମୂର୍ତ୍ତି କେବେ ହେଇପାରିନି। ମାଡ଼ ଖାଇ ଖାଇ ପଥର ଠାକୁର ମୂର୍ତ୍ତିରେ ରୂପାନ୍ତରିତ ହେଇଯାଏ ଏବଂ ତାପରେ ଏତେ ମାଡ଼ ଖାଇବା ପରେ ଏ ଜଗତ ସାରା ତା ପାଦ ତଳେ ଆସି ମୁଣ୍ଡିଆ ମାରନ୍ତି। ମାଡ଼ ଖାଇଛି ବୋଲି ମୁଣ୍ଡିଆ ପାଉଛି। ତେଣୁ ସଂଘର୍ଷକୁ କେବେ ପଛଘୁଞ୍ଚା ଦିଅନ୍ତୁନି ଏବଂ ଜୀବନ ସାରା ସଂଘର୍ଷ କରିବାକୁ ଚେଷ୍ଟା କରନ୍ତୁ। ଆସୁ ବିପଦ, ଯାହା ଆସୁଛି ଆସୁ, ଆମେ ସଂଘର୍ଷ କରିବା। ସଂଘର୍ଷ କରି କରି ବଞ୍ଚିବାକୁ ଉତ୍ତମ ଜୀବନ କୁହାଯାଏ। ସଂଘର୍ଷରେ ହାରିଯାଆନ୍ତୁନି, ସଂଘର୍ଷ କରିଚାଲନ୍ତୁ, ଉପରବାଲା ଅଛି ଆପଣଙ୍କ ପଛରେ। ଏହା ମନେ ରଖିଲେ ମଙ୍ଗଳ ହେବ। ଏ ଥିଲା ଆଜିର ଅନୁଚିନ୍ତା। ଗତ ଅଧ୍ୟାୟରେ ଭାଗବତ ଆମେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ଆଖ୍ୟାନ।
ଦଶମ ସ୍କନ୍ଧ ଷଡ଼ବିଂଶ ଅଧ୍ୟାୟ। ପରୀକ୍ଷ ମୁଖକୁ ଅନାଇ ଶୁକ କହନ୍ତି ତୋଷ ହୋଇ। ଶ୍ରୀ ଶୁକ ଉବାଚ, ରାଜନ ଶୁଣ ପରିମାଣି, ସ୍ୱର୍ଗେ ଜାଣିଲା ବଜ୍ରପାଣି। କୃଷ୍ଣର ଦେଖି ଦୁଷ୍ଟପଣ, କୋପେ କମ୍ପିଲା ସୁର ରାଣ। କହଇ ଦେବଙ୍କୁ ବସାଇ, ମେଘ ପବନକୁ
ବିଂଶ ଅଧ୍ୟାୟର କଥା ଆଜ୍ଞା। ଜଣଙ୍କ ନାଁରେ ପୂଜା ହଉଥିବ, ତା ପୂଜାଟା ବନ୍ଦ କରିଦେଲେ ତା ନା ତାର ତା ମନ କ'ଣ ଲାଗିବ କହୁନାହାନ୍ତି ଆଜ୍ଞା? ଆଜ୍ଞା, ଶତ୍ରୁ କେହି ତିଆରି କରାଯାଏନି, ଶତ୍ରୁ ଆପେ ଆପେ ସୃଷ୍ଟି ହେଇଯାଆନ୍ତି ଶତ୍ରୁ। ଦେଖନ୍ତୁ, ଆପଣ ଜଣେ ଭଲ ଲୋକ, ଆପଣଙ୍କୁ ଗାଁ ସାରା ଲୋକ ଭଲ ପାଆନ୍ତି, ଆପଣ କାହାରି କ୍ଷତି କରନ୍ତିନି, କାହାରି ଅମଙ୍ଗଳ ଚିନ୍ତା କରନ୍ତିନି, ଅନ୍ୟକୁ ଯେତିକି ପାରନ୍ତି ସାହାଯ୍ୟ କରନ୍ତି, ସମସ୍ତଙ୍କ ଭଲ ମନ୍ଦ ଦୁଃଖ ସୁଖରେ ପାଖରେ ଠିଆ ହୁଅନ୍ତି, ତାହେଲେ ଆପଣଙ୍କର ଶତ୍ରୁ କାହିଁକି ହବ? ଦେଖନ୍ତୁ, ଆପଣ ହଠାତ୍ ଗୋଟେ ଓଡ଼ିଶାରେ ଗୋଟେ ଉପାଧି ଆଇଲା, ଯୋଉ ଆୱାର୍ଡଟା ଆପଣଙ୍କୁ ମିଳିଗଲା, ଅଟୋମେଟିକ ଆପଣଙ୍କର 15 20 ଆଗେ ଶତ୍ରୁ ହେଇଯିବେ। ଦେଖନ୍ତୁ, ଖାଲି ସେତିକି ନୁହେଁ, ଶତ୍ରୁ କେମିତି ହୁଅନ୍ତି ଆଜ୍ଞା? ଦେଖନ୍ତୁ, ଆପଣ ଗୋଟେ ଦୋକାନରୁ ସଉଦା ଖାଉଛନ୍ତି, ତା ପାଖରେ ଆଉ ଗୋଟେ ଦୋକାନ, ସେ ଦୋକାନୀ ଆପଣଙ୍କୁ ଭଲ ପାଇବନି। ଆପଣ ଗୋଟିଏ ଦୋକାନରୁ ପାନ ଖାଉଛନ୍ତି, ତା କଡ଼କୁ ଆଉ ଗୋଟିଏ ଦୋକାନ ଥିବ, ସେ ଦୋକାନୀ ଆପଣଙ୍କୁ ଭଲ ପାଇବନି। ସେ ତା ଦୋକାନ ପାଖରେ କ'ଣ ମୋ ଦୋକାନକୁ ଆସେ କି? ଶତ୍ରୁତା ଆପେ ଆପେ ହେଇଯାଏ। କିନ୍ତୁ ଯିଏ ଆପଣଙ୍କୁ ଶତ୍ରୁ ଭାବୁ ପଛେ, ଯଦି ନିଜର ଦୃଷ୍ଟିଭଙ୍ଗୀରେ ଆପଣଙ୍କର ମିତ୍ର ଭାବ ଥାଏ, ତାହେଲେ ଶତ୍ରୁତା ରହିବନି। ତା ବୋଲି ଆମେ ଜୀବନ ସାରା ଖୋଜୁଥିବା ନା କ'ଣ ଆମକୁ କିଏ ଭଲ ଭାବୁଛି, କିଏ ଖରାପ ଭାବୁଛି, ତାକୁ ଖୋଜିବା ଆମେ? ନାଇଁ। ଦେଖନ୍ତୁ, ଭଗବାନ କୃଷ୍ଣ ନିଜେ ଏଇଠି ଶତ୍ରୁତାଟି ତିଆରି କଲେ। କାହିଁ? ଗୋପାଳ ମାନେ ତ ତାଙ୍କର ଇନ୍ଦ୍ରଙ୍କୁ ପୂଜା କରୁଥିଲେ, ଇନ୍ଦ୍ରଙ୍କୁ ପୂଜା କରିଥାନ୍ତେ। ନାଇଁ, ଇନ୍ଦ୍ର ଗୋବିନ୍ଦ ବିବାଦ ସବୁଦିନେ ଅଛି। କୃଷ୍ଣ କହିଲେ ତମେ ଗୋବର୍ଦ୍ଧନକୁ ପୂଜା କର, ପୂଜା କଲେ। ଏ କଥା ଇନ୍ଦ୍ର ଜାଣିଲା। ଦେହ ସହିବ କି ଆଜ୍ଞା? ହଁ, ମୋ ପ୍ରାପ୍ତି ଯୋଉଟା ମୋ ପ୍ରାପ୍ୟ, ସେଟା ଆଉ ଜଣେ ନେଇଯିବ, ମୁଁ ସହିବି କେମିତି? ଆଉ ମୁଁ ଯୋଉଟା ପାଇବାକୁ ଚାହୁଁଛି ସେଟା ଆଉ ଜଣେ ନେଇଯିବ, କେହି ସହିପାରିବେନି। ଇନ୍ଦ୍ର ଚିନ୍ତା କଲେ, କହିଲେ ନାଇଁ। ମେଘମାଳକୁ ଡାକିଲା, କହିଲା ଏ ମେଘମାଳ ଶୁଣ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର 49 ଖଣ୍ଡ ପବନ, ସମସ୍ତଙ୍କୁ ଡାକିଲେ ଇନ୍ଦ୍ର। କହିଲେ ଶୁଣ, ଇଏ କ'ଣ ବାଳକ କୃଷ୍ଣ ବୋଲି ନାମ ତାହାର ବୋଲେ ଏଡେ କର୍ମ? ଆରେ ତାକୁ ବାଳକ କୃଷ୍ଣ ବୋଲି କହୁଛନ୍ତି ଛୋଟ। ଇନ୍ଦ୍ର ଆଉ ବୁଝିପାରୁନି ଇଏ ସ୍ୱୟଂ ଭଗବାନ ବୋଲି। ମନେ ମନେ ଚିନ୍ତା କରିକି ଇନ୍ଦ୍ର ମେଘମାଳକୁ ଡାକି କହୁଛି, ଆରେ ଛୋଟ ଛୁଆଟାର ଏଡ଼େ ବଡ଼ କାମ, ସେ ମୋ ପୂଜା ଭାଙ୍ଗିଦେଲା। ଖାଲି ସେତିକି ନୁହଁ, ପୁଣି ମୋ ବଦଳରେ ଗୋଟେ ପର୍ବତକୁ ପୂଜା କଲା। ଏତେ ଗୋପାଳ ସମସ୍ତଙ୍କୁ ନେଇଗଲା। ଡାକିଲା, ଏ ମେଘମାଳେ, ତା ଗର୍ବ ଆଜି ମୁଁ ଭାଙ୍ଗିବି। ଆଜ୍ଞା, ଗୋଟେ ପଦ ମନେ ପଡୁଛି ଆଜ୍ଞା, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ଦିଅନ୍ତି ହେଳେ ପାଶୋରି। ଦାମ୍ଭିକ ଲୋକମାନେ ଚିନ୍ତା କରନ୍ତି ସମସ୍ତଙ୍କ ଭାଗ୍ୟର ଡୋରିଟା, ଭାଗ୍ୟର ରଜୁଟା ମୁଁ ନିଜ ହାତରେ ରଖିବି, ମୁଁ ଉଠ କହିଲେ ଉଠିବେ, ବସ କହିଲେ ବସିବେ। ଆଦେଶ ଦବାକୁ ସମସ୍ତେ ଭଲ ପାଆନ୍ତି ଆଜ୍ଞା, ଆଦେଶ ପାଳନ କରିବାକୁ କେତେ ଜଣ ଭଲ ପାଆନ୍ତି? ଗୁରୁ ହବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ଶିଷ୍ୟ ହବା ପାଇଁ କେତେ ଜଣ ଚାହାନ୍ତି? ଭାଷଣ ଦବା ପାଇଁ ସମସ୍ତେ ଚାହାନ୍ତି, ଶୁଣିବା ପାଇଁ କେତେ ଜଣ ଚାହାନ୍ତି? ଇନ୍ଦ୍ର ଚିନ୍ତା କରୁଛନ୍ତି ଯେ ସମସ୍ତଙ୍କର ଭାଗ୍ୟର ଡୋରିଟା ମୁଁ ରଖିବି ହାତରେ, କାରଣ ମୁଁ ଦେବରାଜ ଇନ୍ଦ୍ର। ମେଘମାନଙ୍କୁ ଡାକିଲା, କହିଲା ଏ ମେଘମାଳ ମାନେ ଶୁଣ, ମୁଁ ତମକୁ ଯାହା କହୁଛି ସେଇଆ କର, ଆଜ ତା ଗର୍ବ ମୁଁ ଭାଙ୍ଗିବି। ଏ ଗୋପାଳ ମାନେ କ'ଣ ଭାବୁଛନ୍ତି? କେତେ ଦିନ ପୂଜା କରିବେ ଗୋବର୍ଦ୍ଧନ ପର୍ବତକୁ? ଗୋବର୍ଦ୍ଧନ ପର୍ବତ କେତେ ରକ୍ଷା କରିବ ଏମାନଙ୍କୁ? ବର୍ଷା ଦବ, ପାଣି ଦବ, ଫସଲ ଦବ, ଜୀବଜଗତ ସୃଷ୍ଟି କେମିତି ହେବେ? ଆରେ ଜଳ ବିନା ଜୀବନ ନାହିଁ, ମୁଁ ଜଳର ମାଲିକ। ସମସ୍ତଙ୍କୁ କହୁଛନ୍ତି, କହିଲେ ଶୁଣ, ସମୁଦ୍ର ତରଣେ ସାହସୀ ଦଦରା ନାବେ ଯେହ୍ନେ ବସି, ଗୋଟେ ଦଦରା ନାବରେ ବସିକି ତମ ସମୁଦ୍ର ପାର ହେଇଯିବ। ଇନ୍ଦ୍ରକୁ ଛାଡ଼ିକି ଏ ଯୋଉ ଗୋବର୍ଦ୍ଧନ ପର୍ବତ ରୂପକ ଦଦରା ନାବରେ ବସିଲେ ସେ ତମକୁ ପାର କରିଦବ, ସୁଖ ଦେଇଦବ। ସବୁ ମେଘମାଳ ମାନଙ୍କୁ ଡାକିକି ଇନ୍ଦ୍ର ମନ୍ତ୍ରଣା କରୁଛନ୍ତି। ତାପରେ କଣ ହେଲା ଆଜ୍ଞା?
ବାଳକ ସପତ ବରସ ତା ବୋଲେ କରିଲେ ବିଶ୍ୱାସ, ବାଳୁତ ପ୍ରାୟ ଖେଳୁଥାଇ ପାଠ ପଠନ ନ ଜାଣଇ, ଗାଈ ଚରାଇ ବନେ ବନ ଗୋପଙ୍କ ସଙ୍ଗେ ବେଣୁ ସ୍ୱନ, ପଣ୍ଡିତ ପ୍ରାୟ ତାକୁ ମଣି ମୋହର।
ବର୍ଷର ଛୁଆ ଆଜ୍ଞା, ସିଏ ଯଦି ରାଜା ହୁଏ, ଅବସ୍ଥା କ'ଣ ହୁଏ ରାଜ୍ୟର? ଗୋଟେ ପଦ କହୁଛି, ନୀଚ ଇନ୍ଦ୍ର ମେଘମାନଙ୍କ ସହିତ ମନ୍ତ୍ରଣା କଲାବେଳେ କଥା ହଉଛି କ'ଣ ନା, ନୀଚ ଜନେ ଦେଲେ ଉଚ୍ଚ ଆସନ, ଚଣା ଚର୍ବଣିଲେ ହୀନ ଦଶନ, ଛାଗ ମୁଣ୍ଡେ ଦେଲେ ଯୁଗ କିଳକେ, ରାଜଦଣ୍ଡ ଅରପିଲେ ବାଳକେ, ଖନା କହେ ଚଣ୍ଡୀ ପାଠ, ସର୍ବସ୍ୱ ଖିଆକୁ ନେଇ କରାଇବ ରାଜକୋଷାଗାରେ ଶ୍ରେଷ୍ଠ। କ'ଣ ପଦଟି କହିଲେ ଆଜ୍ଞା? ନୀଚ ଜନେ ଦେଲେ ଉଚ୍ଚ ଆସନ। ଏ କୃଷ୍ଣଙ୍କୁ, ଛୋଟ ଛୁଆଟାକୁ ଏମାନେ ରାଜା ବୋଲି ମାନୁଛନ୍ତି ବୋଲି ଆଜି ରାଜ୍ୟର ଅବସ୍ଥା ଇଏ ହବାକୁ ଯିବ। ଶ୍ମଶାନ କରିଦେବି ମୁଁ ଗୋପପୁର। ଇନ୍ଦ୍ର କହୁଛନ୍ତି, ନୀଚ ଜନେ ଦେଲେ ଉଚ୍ଚ ଆସନ, ଅବସ୍ଥା କ'ଣ ହୁଏ? କ'ଣ ହୁଏ ନା, ଚଣା ଚର୍ବଣିଲେ ହୀନ ଦଶନ। ଦଶନ ମାନେ ଦାନ୍ତ, ହୀନ ମାନେ ନଥିବା। ଦାନ୍ତ ନଥିବା ଲୋକକୁ ଗୋଟେ ମଟର କଇଁଆ ମଞ୍ଜି ଦବ ଚୋବେଇବାକୁ, ସେ ଯେମିତି ଚୋବେଇବ ଆଜ୍ଞା। ଆଉ ଛାଗ ମୁଣ୍ଡେ ଦେଲେ ଯୁଗ କିଳକେ। ଛାଗ ମାନେ ଛେଳି। ଛେଳି ମୁଣ୍ଡରେ ଯୋଉ ଏମିତି ଏଡ଼ି ଏଡ଼ି ଶିଙ୍ଗ ଦିଟା ଥିବ, ସେ ଶିଙ୍ଗକୁ ତା ଛେଳିକି କହିବ, ତୋ ଶିଙ୍ଗରେ ତୁ ପୃଥିବୀଟାକୁ ଧ, ସିଏ ଯାହା ଧରିବ। ରାଜଦଣ୍ଡ ଅରପିଲେ ବାଳକେ। ଛୋଟ ଛୁଆକୁ ଯଦି ଆମେ ସିଂହାସନରେ ବସେଇଦେବା, ରାଜଦଣ୍ଡ ଦେଇଦେବା, ମାନେ ତା କଥା ମାନି ଯଦି ଆମେ ଚଳିବା, ଆମ ଘର ଚଳିବ, ଯାହା ଅବସ୍ଥା ହବ। ଖନା କହେ ଚଣ୍ଡୀ ପାଠ। ପାଟି ଲାଗୁଥିବ, ଜିଭ ଲାଗୁଥିବ, ଚଣ୍ଡୀଟା ଯେତେବେଳେ ପଡ଼ିବ ବ୍ୟାଦୌ, ହଁ, ଯା ଚଣ୍ଡୀ ମଧୁକୈଟ ଭାଦି ଦତ୍ୟ ଦଳିନୀ, ଯା ମହିଷନ୍ମୂଳିନୀ, ଯା ଧୁଆକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜା। ଆଜ୍ଞା, ଏଇଟା ପଶିବ ନା ପାଟିରେ? ଖନା କହେ ଚଣ୍ଡୀ ପାଠ, ସର୍ବସ୍ୱ ଖିଆକୁ ନେଇ କରାଇବ ରାଜକୋଷାଗାରେ ଶ୍ରେଷ୍ଠ। ଯିଏ ସର୍ବସ୍ୱ ଖିଆ, ଯାହା ନାଁରେ ରେକର୍ଡ ଅଛି ଏରିଆ ସାରା, ଇଏ ଖାଉଟିଆ, ଇଏ ଟାଉଟର, ରେକର୍ଡ ଅଛି ତା ନାଁରେ, ତାକୁ ନେଇକି ଯୋଉଠି ରାଜକୋଷାଗାର ଧନ ସମ୍ପତ୍ତି ହେଇଠି ମାଲିକ କରି ବସେଇଦବ, ଯାହା ହବ। କ'ଣ ହବ କି ଆଜ୍ଞା? ଏମିତି କଲେ କ'ଣ ହବ? ଲୋକ ହସିବେ ନା। ଭାଲୁ ମୁଣ୍ଡେ ଦେଲେ ସିନ୍ଦୁର ଗାର, ଖଳୁଆ କି କହେ ପୁରାଣ ସାର, ଫାପୁଲି ବେଙ୍ଗ କି କରିବ ନାଟ, ଶୃଗାଳ ଛୁଆ କି ସିଂହ ଚହଟ, ଭୁଆ ହେବ ବାଘ, ବାହା ପିଆକୁ କି ପଣ୍ଡିତ ଯୋଗ। ଭାଲୁ ମୁଣ୍ଡରେ ସିନ୍ଦୁର ଗାରଟା ଲଗେଇଦେଲା, ଏଟା କ'ଣ ଦିଶିବ କହିଲେ? ତାର ଯୋଉ ଭାଲୁ ମୁହଁ ଦେଖିଛନ୍ତି ନା ଆଜ୍ଞା? ଭାଲୁ ମୁହଁଟା ଦେଖିବାକୁ କେମିତିଆ? ତା ମୁଣ୍ଡରେ ଯଦି ସିନ୍ଦୁର ଗାରଟା ଲଗେଇଦେବେ, ତା ମୁହଁଟି ଯାହା ଦିଶିବ, ହଁ, ଠିକ ସେଇଭଳିଆ। କାହିଁ କହୁଛି ଆଜ୍ଞା ଏ କଥା? ଦେଖନ୍ତୁ, ସତ କହିବାକୁ ଗଲେ ଇନ୍ଦ୍ର ମନ୍ତ୍ରଣା କରୁଛି ମେଘମାଳ ମାନଙ୍କ ସହିତ। କହିଲେ, ଶୁଣ, ଗୋଟେ 7 ବର୍ଷର ପୁଅ ଯେତେବେଳେ ମୁଖିଆ ହେଇଛି ତାଙ୍କ ଗାଁର, ତାଙ୍କ ଏରିଆର ଗୋପାଳମାନଙ୍କ ମୁଖିଆ ହେଇଛି, ଇଏ ତ ସର୍ବଶାନ୍ତ ହବ ହିଁ ହବ, ଭାବିବାର କ'ଣ ଅଛି? ଏ ମେଘମାଳ ମାନେ, 49 ଖଣ୍ଡ ପବନକୁ ତମେ ସାଙ୍ଗରେ ଧର ଏବଂ ଏ 49 ଖଣ୍ଡ ପବନକୁ ସାଙ୍ଗରେ ଧରି ଚାରି ମେଘ ଯାକ ତମେ ଯାଅ, ବର୍ଷା ଆରମ୍ଭ କରିଦିଅ, ପବନ ଆରମ୍ଭ କରିଦିଅ। ମୁଁ ନିଜେ ଯାଉଛି ଐରାବତ ହାତୀ ପିଠିରେ ବସି, ମୁଁ ନିଜେ ଯାଉଛି, ମୁଁ ଛାଡ଼ିବି ବଜ୍ର ଗୁଡ଼ାକ ସବୁ ମାରିବି, ବିଜୁଳି ଆସିବ, ଘଡ଼ଘଡ଼ି ମରା ହବ, ପବନ ହବ, ମେଘ ହବ, ଦେଖିବା ସେ କୃଷ୍ଣ କେମିତି ରକ୍ଷା କରିବ।
ଶୁକ କହନ୍ତି ରାଜା ଆଗେ, ଇନ୍ଦ୍ରର ବୋଲେ ଚାରି ମେଘେ, ପ୍ରଚଣ୍ଡ ଶୀତ ବାତ ତୁଲେ, ପବନ ବେଗେ ଚଳିଗଲେ। ଗୋପନଗର ସୀମା ଯେତେ, ରୁନ୍ଧିଲେ ଦିଗ ଶୂନ୍ୟ ପଥେ, ବିଜୁଳି ନାଦ ଖର ଖର, ଦିବସେ କଲେ ଅନ୍ଧକାର। ପବନ ଘୋର ନାଦ କରି, ଶବଦେ କମ୍ପେ ବସୁନ୍ଧରୀ। ହସ୍ତୀର ଶୁଣ୍ଢ ପ୍ରାୟ ବଳ, ଧରା ବରସନ୍ତି ଗହଳ। ଜଳର ସଙ୍ଗେ ଶିଳା ପଡ଼ି, ଶବଦ ମେଘ ଘଡ଼ଘଡ଼ି, ଦଣ୍ଡକେ ଉଛୁଳିଲା ମହି, ସ୍ଥଳ ଗଭୀର ନଦୀ ସଇ। ଶୀତ ପବନ ସଙ୍ଗେ ବାରି, କମ୍ପନ୍ତି ଗୋପ ନର ନାରୀ। ଗୋପାଳେ ଦେଖି ବିପରୀତ, ବୋଇଲେ ହୋଇଲୁ ଅନାଥ। ଯଶୋଦାନନ୍ଦନର ବୋଲେ, ବିବାଦ କଲୁ ଇନ୍ଦ୍ର ତୁଲେ। ବାଳ ବଚନ ସତ୍ୟ କରି, ଅନାଥ ହେଲା ଗୋପପୁରୀ। କାହାରେ ପଶିବୁ ଶରଣ, ଅକାଳେ ହୋଇଲା ମରଣ। ଅନାଥ ହୋଇଲା ଗୋକୁଳ, ଡାକନ୍ତି ରଖ ଆଦି ମୂଳ।
ଗର୍ଜନ କରିକି ମେଘ ଘଡ଼ଘଡ଼ି ସହିତ ବିଜୁଳି ସହିତ ଏତେ ଜୋରେ, ଏତେ ଜୋରେ ବର୍ଷା।
ବିତ୍ପାତ ସୃଷ୍ଟି ହେଲା। ଆଜ୍ଞା, ବିଜୁଳି ଘଡ଼ଘଡ଼ିକି କାହାର ଡର ନାହିଁ କହିଲେ? ପୁଣି ପବନ, ଏ ଯୋଉ ବାତ୍ୟା ଆଜ୍ଞା, ଖଣ୍ଡେ ଖଣ୍ଡେ ପବନ ଯଦି ହବ କ'ଣ ନାହିଁ କ'ଣ ହେଇଯିବ। ଇଏ 49 ପବନ ବହିଲା, 49 ପବନ ବହିଲା, ଘନ ଘନ ଭାଙ୍ଗିଲା ରାଜ୍ୟ କୋଠା ବାଡ଼ି, କିଛି ରଖିଲାନି, ସବୁ ଧୂଳିସାତ ହେଇଗଲା। ସମସ୍ତେ ବିକଳ ହେଇକି ଡାକିଲେ, ଗଲା ଆରେ ହେ, ଆମେ କୃଷ୍ଣ କଥାରେ ପଡ଼ିକି ଅଡ଼ୁଆରେ ପଡ଼ି। ଆଜ୍ଞା, ସମସ୍ତେ ସପଟ ଲୋକ ଥିବେ କି? ବିରୁଦ୍ଧ ଲୋକ ଥିବେ ନା? ତେଣୁକରି କୃଷ୍ଣଙ୍କୁ ଆଉ ସମସ୍ତେ ଭଲ ପାଇଲେ ମଧ୍ୟ ରାକ୍ଷସ ପ୍ରକୃତିର କିଛି ଥିବେ ନା ଦି ଚାରି ଜଣ। ହେ, ଆମେ ଏଇ 7 ବର୍ଷିଆ ପିଲାଟା କଥାରେ ପଡ଼ିକି ଭୁଲ କରିଦେଲେ ରେ, ଆମେ ଇନ୍ଦ୍ର ସାଙ୍ଗରେ ବାଦ କରିବାର ଉଚିତ ନଥିଲା। ଯଦି ବାଦ କଲୁ, ବାଦ କଲୁ ବୋଲି ଆଜି ଇନ୍ଦ୍ର ଏଇଆ କଲାଣି, ଆମେ ମରିବା, ସବୁ ମରିଯିବା ନା, କିଏ ଆଉ ବଞ୍ଚିବ ଆମ ଭିତରୁ? ଆମେ ତ ସବୁ ମରିବା। କ'ଣ କରିବା, କ'ଣ କରିବା? ହେ ନାରାୟଣ ରକ୍ଷା କର, ହେ ଭଗବାନ ରକ୍ଷା କର। ମେଘ ଜୋରେ ହଉଛି, ପବନ ଜୋରେ ହଉଛି, ବିଜୁଳି ଚିକ୍ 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 ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ଅମ୍ବୁଦ ଗରଜି ଗମକୁଛି, ଅବଳାଙ୍କ ଛାତି ଚମକୁଛି, ଶଶି କାରମ୍ବ ଧରମତ୍ତ କୁଞ୍ଜର ତଡ଼ିତ ପତାକ ଶନି ଶବ୍ଦ ମର୍ଦଳ ଋତୁ ସଂହାର ବହିରେ ମହାପଣ୍ଡିତ କାଳିଦାସ କହିଛନ୍ତି। ବର୍ଷା ହଉଛି, ସମସ୍ତେ ବିକଳ ହେଇକି ଭଗବାନ ଡାକୁଛନ୍ତି। ତାପରେ କ'ଣ ହେଲା?
ଗୁରୁଜୀ।
ହଁ।
ଆପଣ କହିଲେ ଇନ୍ଦ୍ର ଚାରି ମେଘଙ୍କୁ ଡାକିଲେ।
ହଁ।
ଚାରି ମେଘ ବି ଆପଣ କହିଲେ, ଇନ୍ଦ୍ର, ଦ୍ରୋଣ,
ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର।
ମାନେ ଏମାନେ ମେଘ ତ ମେଘ, ତ ଏଇ ଚାରି ମେଘ ମାନେ ଇଏ ପୁଣି କୋଉ ପ୍ରକାର ମେଘ? ମାନେ ଏମାନେ ଖାଲି ଜଳ ପ୍ରଦାନ କରନ୍ତି ନା ଆଉ କ'ଣ କେମିତି?
ଓହୋ, ହଁ, ଭଲ କଥାଟିଏ, ଭଲ କଥା, ଯାହା ମନେ ପକେଇଛ ମାନସ ଦେବୀ, ଭଲ କଥା। ଏ ଚାରି ମେଘ ଯୋଉ ଅଛି, ଏ ଚାରି ମେଘର କାମ ସବୁ ଅଲଗା ଅଲଗା।
ଆଚ୍ଛା।
କ'ଣ କ'ଣ ଆମର ଅଛି? ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର। ଏ ଚାରିଟି ମେଘଙ୍କର କାମ କ'ଣ ଦେଖ। ଆବର୍ତ୍ତକ ମେଘ ଯିଏ, ଆବର୍ତ୍ତକ ମେଘ ଯାହାକୁ କୁହନ୍ତି, ସେଟା ହଉଛି ନିର୍ଜଳ ମେଘ।
ମାନେ ଜଳ ନାହିଁ।
ଜଳ ନାହିଁ, ଖାଲି ଢୋ ଢା ଘଡ଼ଘଡ଼ି ମଚ ହବ, ବାଦଲ ଫାଦଲ ମାରିବ, ଆବର୍ତ୍ତକ ଆବର୍ତ୍ତନ କରିକି ରହିବ, କିନ୍ତୁ ବର୍ଷା ହବନି।
ନାଇଁ, ଆଚ୍ଛା।
ହେଲା ନିର୍ଜଳ ମେଘ। ଆଚ୍ଛା, ସମ୍ବର୍ତ୍ତ ମେଘ ଦିଏ, ସିଏ ହେଲା ବହୁଦକ ମେଘ। ସମ୍ବର୍ତ୍ତ ମେଘ ମାନେ ପ୍ରବଳ ବର୍ଷା ହବ।
ଆଚ୍ଛା।
ସମ୍ବର୍ତ୍ତ ମେଘ ଯୋଉ
କୁହନ୍ତି ମାଠିଆ ମୁହାଁ ବର୍ଷା।
ମାଠିଆ ମୁହାଁ ବର୍ଷା, ହଁ, ବହୁ ବର୍ଷା ହବ। ଆଚ୍ଛା, ପୁଷ୍କର ମେଘ ଯୋଉଟା ଦୁଷ୍କର ଜଳ ମେଘ। ପୁଷ୍କର ମେଘ ଯୋଉଟା ଦୁଷ୍କର ଜଳ ମାନେ ଅଳ୍ପ ଟିକେ ହବ, ଛାଡ଼ିଯିବ, ପୁଣି ଟିକେ ଝିପି ଝିପି ହେଇକି ପୁଣି ଛାଡ଼ି ଯାଉଥିବ, ଏଇଟା କୁହନ୍ତି ଦୁଷ୍କର। ପୁଷ୍କର ମେଘ। ଆଉ ଦ୍ରୋଣ ମେଘ ଯୋଉଟା, ସେଟା ଶସ୍ୟ ପ୍ରସୂୟକ ମେଘ। ଦ୍ରୋଣ ମେଘଟା ଯୋଗୁ ହିଁ ଆମର ଯୋଉ ଧାନ ଚାଷବାସ ହୁଏ, ଏ ଚାଷବାସ ପାଇଁ ଯୋଉ ଜଳଟା ଦରକାର, ସେ ଜଳଟା ଆମକୁ ଦ୍ରୋଣ ମେଘ ହିଁ ଦେଇଥାଏ। ଏ ଚାରୋଟି ମେଘର ଚାରୋଟି କାମ ଅଛି। ବୁଝିଗଲା? ଇଏ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ସମ୍ପଦ ମତ ଗର୍ବ ଅନ୍ଧେ ସିନ୍ଧୁ ତରିବେ ବାଲିବନ୍ଧେ। ଆଜ୍ଞା ମାନେ, ସମ୍ପଦ ମତ ଗର୍ବ ଅନ୍ଧେ, ଧନଟା ଏମିତି ଲୋକମାନଙ୍କୁ ଅନ୍ଧ କରିଦିଏ। ଧନ ଥିଲେ ଲୋକମାନେ ଚିନ୍ତା କରନ୍ତି ଆମେ ସିନ୍ଧୁ ସମୁଦ୍ରଟାକୁ ଗୋଟେ ବାଲିବନ୍ଧରେ ବି ପାର ହେଇଯିବୁ। ଧନ ଆଜ୍ଞା ବହୁତ ଅନ୍ଧ କରିଦିଏ ଲୋକଙ୍କୁ। ନିଜର କହଣି ବଦଳିଯାଏ, ଚଳଣି ବଦଳିଯାଏ, ଚାହାଣୀ ବଦଳିଯାଏ, ସବୁ କିଛି ବଦଳିଯାଏ ଧନ ହେଲେ। କିନ୍ତୁ ବାପାମାନେ, ଏଟା ମନେ ରଖିବା ଦରକାର ଯେ ବାଲିବନ୍ଧରେ କେବେ ସମୁଦ୍ର ପାର ହେଇ ହବନି। ଇଏ ଥିଲା ଆଜିର ମର୍ମବାଣୀ। ଏବେ ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି।